Hello, hello, hello friends, Jay Jagannath. Welcome to my video, ତ ଭ୍ଲଗ୍। ମୁଁ ଏଇଠି ପୂଜା କରିସାରିଛି ଆଉ ଗାଧେଇ ବି ସାରିଛି। ଏବେ ମୁଁ ଯାଉଛି ଖାଇବି, ଆଉ କ'ଣ ଖାଉଛି ସେଇଟା ବି ମୁଁ ଆପଣମାନଙ୍କୁ ଦେଖାଉଛି। ଓକେ, ଏଇଟା ହେଉଛି ପଖାଳ ଭାତ, ତା ସହିତ ଏଇଟା ହେଉଛି ଭେଣ୍ଡି, ତ ଭେଣ୍ଡି କହୁଛି ତ କଦଳୀ ଆଳୁକୁ ମସଲା ଦେଇକି ଭଜା ହେଇଛି, ଆଉ ଏ ହେଉଛି କାକୁଡ଼ି ଚକଟା। ହ୍ୟାଲୋ, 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 ଖାଇସାରିଲିଣି ମୁଁ। ଏବେ ମୁଁ ଯିବି କଲେଜକୁ। ମୁଁ ପୁରା ରେଡ଼ି ହେଇସାରିଛି, କିନ୍ତୁ ବର୍ଷା ଜୋରସୋରରେ ହେଉଛି। ମୁଁ ଏବେ ରେନିକୋଟ୍ ପିନ୍ଧିକି ଯିବି, ଯାଇକି ପହଞ୍ଚିକି ଦେଖିବି। ଭାଇ, ହାଏ କୁହ, ହାଏ।
ହାଏ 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 ହାଏ।
ନା ନା,
ହେଲମେଟ୍ ଖୋଲିବି?
ନା ନା, ଥାଉ, ଚଳିବ। ହାଏ ହାଏ ହାଏ। ଝିପ୍ ଝିପ୍ ବର୍ଷା ପକାଉଛି, ଝିପ୍ ଝିପ୍ ବର୍ଷାରେ ବି ଓଦା ହେଇଯିବ। ସେଥିପାଇଁ ମୁଁ ରେନକୋଟ୍ ପିନ୍ଧିକି ଯିବି ଆଉ ପହଞ୍ଚି ସାରିକି ହିଁ କଲେଜରେ ଆପଣମାନଙ୍କୁ ଦେଖାଉଛି, ନହେଲେ ମୁଁ ପୁରା ଭିଜିଯିବି। ମୁଁ ଯାଉଛି ଏବେ କଲେଜକୁ। ଆସି କଲେଜରେ ପହଞ୍ଚି ସାରିଲିଣି। ରେନକୋଟ୍ ପିନ୍ଧିକି ପୁରା ଚୁଟି ସବୁ ଅଡ଼ୁଆ ହେଇଗଲା। ମୁଁ ଦେଖୁଛି ଡିପାର୍ଟମେଣ୍ଟରେ କ'ଣ ହେଉଛି। ଗପିଲାଣି ଇଏ। କୁଆଡ଼େ ଆସିଛୁ ବେ ଗପିବାକୁ? ଗପୁଛୁ? ତୋ ଆଡ଼େ ଆଣିବି। ମୁଁ ପୁଣି କେମିତି ଆସିଲି? ମୁଁ ଯଦି ଦେଶୀ ଚିକେନଟା ଖାଇବା ପୂର୍ବରୁ ତୁ କହିଥାନ୍ତୁ କି ତୋ ପେଟ କାଟିବ, ତାହେଲେ ପେଟ କାଟିଥାନ୍ତା। ବା ଖାଇସାରିଲିଣି 3 ଦିନ ହବ। ଏ ଛୁଆଟି କହୁଛି ଖାଇବ ଦେଶୀ ଚିକେନ।
ଦେଖେଇଥିଲା ଯେ କ'ଣ କହିଲି, ଚିକେନଟା ଖାଉଛି, ନିଅ ଏଇ ଚିକେନଟାକୁ ଖାଇଦେବ। ମୁଁ ସେଥିପାଇଁ କହିଲି, ତୁ ଯୋଉ ଚିକେନଟା ଫୋନ୍ ଭିତରେ ପଶିକି।
ହାଏ। ବଡ଼ କେତେ କଥା କହୁଛି ଲୋ। ଏଟା ଗୋଟେ ଏଡ଼େ ବଡ଼ ଗେଦିରି ଅହରହ ରାଉ ରାଉ, ଏଠି ରାଉ ରାଉ ହେଇଗଲା, ପୁଣି ଯାଇ ତାଙ୍କ ପାଖରେ ରାଉ ରାଉ ହେଲାଣି। କ'ଣ କହୁଛ? ତମ ଡ୍ରେସ୍ କଲର ସହିତ ମୋବାଇଲ କଭର ମିଶି ଯାଉଛି। ଆହା, ଜୋର ଜୋରେ। ହଁ, ତାପରେ ଠରେ ନାହିଁ ଟ। ଠୋପାଏ ନାହିଁ ଏଠି। ଟ ଟ ଠରେ ନାହିଁ ବା। ଦୁଇ ଆଖି ସୁରିଲା ସୁରିଲା ଲା ଲା ଲା।
ପୁଣି ସେଠି ଲଗେଇଦେ।
ଏ କ'ଣ ଗୀତ ମତେ ଶୁଭୁନି ବା। ହଁ, କହ। ଏଟା ପୁରୁଣା କାଳିଆ ଲୋକଟା ବେ, ସବୁ ପୁରୁଣା କାଳିଆ ଗୀତ ମନେ ରଖିଛି। ସାଙ୍ଗମାନେ, କ୍ଲାସ୍ ଆମର ସରିଗଲାଣି। ମାନେ ଆମେ ମିଟିଂ କରୁଥିଲୁ, ମାନେ ତ ମିଟିଂ କହୁଛି ତ ଗୀତ କମ୍ପିଟିସନ୍ କରୁଥିଲୁ, ହଠାତ୍ ସାର୍ ଆସିକି ପହଞ୍ଚିଲେ। ତାପରେ ଆମେ ଏବେ କ୍ଲାସ୍ କରିକି 2-3 ଘଣ୍ଟା ପରେ ବାହାରିଲୁ। ମୋ ପଛରେ କେହି ନାହାନ୍ତି, କାରଣ ସବୁ ଯାଇକି ଗେଟ୍ ଆଗରେ ଛିଡ଼ା ହେଇଛନ୍ତି। ମୁଁ ମୋ ରେନିକୋଟ୍ ଭାଙ୍ଗୁଥିଲି, ସବୁ ପଳେଇ ଆସିକି ଗେଟ୍ ଆଗରେ ଛିଡ଼ା ହେଇଛନ୍ତି। ଜୋତା ଖାଇ, ଜୋତା ଖାଇ, ତୁ ଜୋତା ଖାଉ କିଲୋ? ସେଥିପାଇଁ ସମସ୍ତଙ୍କୁ ଯୋଡ଼ୁଛି ଜୋତା ଖାଇ। ମୁଁ ରେନିକୋଟ୍ ଭାଙ୍ଗୁଛି, ବାହାରିଲା ବେଳକୁ କେହି ନାହାନ୍ତି।
ତୁ ଆସୁଥିଲୁ, ଅଧା ବାଟ ଫେରି ପାଇଲୁ ତମ।
ଫାଷ୍ଟ ବାହାରିଲୁ, ପୁଣି ପଶିଲୁ, ଆହୁରି ଆସିଲୁ, ପୁଣି ଗଲୁ।
ହଁ, ମୁଁ ପଳେଇ ଆସିଥିଲି ଅଧା, ପୁଣି ମନେ ପଡ଼ିଲା, ମାନେ କ'ଣ ଗୋଟେ ଛାଡ଼ିଛି, କ'ଣ ଗୋଟେ ଛାଡ଼ିଛି ଛାଡ଼ିଛି, ମନେ ପଡ଼ିଲା ରେନିକୋଟ୍। ଚାଲନ୍ତୁ ଯିବା ATM। ମୋର ଟିକେ ବହୁତ କାମ ରୁହେ ତ ବ୍ୟାଙ୍କ ଆଉ ATMରେ, ସେଥିପାଇଁ ସବୁବେଳେ ମୋତେ ବ୍ୟାଙ୍କ ଆଉ ATMକୁ ଆସିବାକୁ ପଡ଼େ। ତ ସାଙ୍ଗମାନେ, ଏଠି ମୁଁ ATMରୁ ଆସିକି ଡାଇରେକ୍ଟ ପଳେଇ ଆସିଛି ବହି ଦୋକାନକୁ, କାରଣ ଯେହେତୁ ଆମେ ନୂଆ କୋର୍ସ ପଢ଼ିବୁ, ସବୁକିଛି ନୂଆ, ବହି ବି ନୂଆ, ଖାତା ବି ନୂଆ, ସେଥିପାଇଁ ମୁଁ ଗୋଟେ ବହି ଆଉ ଦୁଇଟା ଖାତା ନେଇକି ପଳେଇ ଆସିଛି। ATMରୁ ଆସିଲି, ବହି କିଣିଲି, ପୁଣି ଏବେ ମାଛ ନେଇକି ଯାଉଛି, ଘରେ ଗଲେ ଖାଇବି। ପାର୍ସଲ ନେଇକି ଯାଉଛି ବା ହୋଟେଲରୁ। ଆମ ମାଛ, ଯିଏ ଏବେ ସାଇକେଲରେ ଝୁଲିଛନ୍ତି।
ଚାଲନ୍ତୁ ଖାଇବା ମଞ୍ଚୁରିଆନ୍।
ବର୍ଷା ପାଗରେ ମଞ୍ଚୁରିଆନ୍।
ଯେତେବେଳେ ମୁଁ ନଥିବି।
ସାଙ୍ଗମାନେ, ଆସିକି ମୁଁ ଖାଇକି ପୁରା ସେତେବେଳୁ ଶୋଇଛି। 3-4 ଘଣ୍ଟା ହେବ ମୁଁ ଶୋଇଛି, ଏବେ ଉଠୁଛି। ତ ମୁଁ ଏବେ ଯାଉଛି ପାଠ ପଢ଼ିବା ପାଇଁ। ହଉ ସାଙ୍ଗମାନେ, ଆଜି ପାଇଁ ରହୁଛି। ନେକ୍ସଟ ଭିଡ଼ିଓକୁ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ମୋତେ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।